କଟକ ବଦଳରେ ବାଲେଶ୍ୱର ପଳାଉଥିଲା 108 ଆମ୍ବୁଲାନ୍ସ। ଗାଡ଼ିରୁ ଡେଇଁ ପଡ଼ିଲେ ରୋଗୀଙ୍କ ମା। ରୋଗୀଙ୍କୁ ଉତ୍ତମ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ରେଫର କରିଥିଲେ ଡାକ୍ତର। ରୋଗୀଙ୍କ ସମ୍ପର୍କୀୟ 108 ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସ ମେଡିକାଲରୁ ରୋଗୀଙ୍କୁ ଧରି କଟକ ଯିବା ପରିବର୍ତ୍ତେ ବିପରୀତ ଦିଗରେ ଚାଲିଥିଲା। ଅନ୍ୟ ରାଜ୍ୟକୁ ସନ୍ଦେହଜନକ ଭାବରେ ନେଇଯାଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ରମ୍ଭିଲା ଗାଁର ସନାତନ ବାରିକଙ୍କ ପୁଅ ଗଛରୁ ପଡ଼ି ଗୁରୁତର ଆହତ ହୋଇ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ତେବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଅସୁସ୍ଥ ଶିଶୁ ଏବଂ ତାଙ୍କ ବାପା ମା ଆମ୍ବୁଲାନ୍ସରେ ବସିଥିଲେ, କିନ୍ତୁ ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କୁ କଟକ ନେବା ପରିବର୍ତ୍ତେ କୋଲକାତା ଅଭିମୁଖେ ନେଇଯାଉଥିଲେ। ସନ୍ଦେହଜନକ ଭାବରେ ମୋବାଇଲରେ ଏସବୁ ଦେଖୁଥିଲେ। ଏହା ଶୁଣି ଶିଶୁର ମା ଚିତ୍କାର କରିବା ସହିତ କାଚ ଖୋଲି ଡାକ ପକାଇଥିଲେ। କିଛି ଯୁବକ ଆମ୍ବୁଲାନ୍ସକୁ ଅଟକାଇବା ପରେ ଘଟଣା ସାମ୍ନାକୁ ଆସିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭର ଏବଂ ଫାର୍ମାସିଷ୍ଟକୁ ଥାନାରେ ଅଟକ ରଖିଛି। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ନରେନ୍ଦ୍ର, କେତେବେଳର ଘଟଣା? ନରେନ୍ଦ୍ର, ଶୁଣିପାରୁଛନ୍ତି?
ହ୍ୟାଲୋ।
ନରେନ୍ଦ୍ର, ଏହା କେତେବେଳର ଘଟଣା?
ହଁ ପ୍ରବୀଣ, ଗତକାଲି ଏକ ଅଭାବନୀୟ ଘଟଣା ଦେଖାଯାଇଛି 16 ନମ୍ବର ଜାତୀୟ ରାଜପଥର ଚରମ୍ପା କେନାଲ ବନ୍ଧ ନିକଟରେ ଏବଂ ରାତି ପ୍ରାୟ 11ଟା 11:30 ପାଖାପାଖି ହେବ ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନାର ରମ୍ଭିଳା ଗ୍ରାମର ସନାତନ ବାରିକଙ୍କ ପୁଅ ଯେହେତୁ ଗତକାଲି ଦିନରେ ଗଛରୁ ଖସି ପଡ଼ିଥିଲେ ଏବଂ ସେ ଗୁରୁତର ଅବସ୍ଥାରେ ଆହତ ଅବସ୍ଥାରେ ଭଦ୍ରକ ଡାକ୍ତରଖାନାକୁ ଦିନ ଚିକିତ୍ସା ହେଉଥିଲେ। ତେବେ ରାତିରେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଭଦ୍ରକ ଡାକ୍ତରଖାନାର ଡାକ୍ତରମାନେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରିଥିଲେ। ସେହି ଅନୁଯାୟୀ 108 ଆମ୍ବୁଲାନ୍ସ ଡକାଯାଇଥିଲା ଏବଂ 108 ଆମ୍ବୁଲାନ୍ସଟି ପାଖାପାଖି ରାତି 10:30 11ଟା ଭିତରେ ଭଦ୍ରକ ମେଡିକାଲରେ ପହଞ୍ଚିଥିଲା ଏବଂ ଭଦ୍ରକ ମେଡିକାଲରୁ ସେଟା କଟକ ରେଫର କାଗଜ ଧରି ଯୋଉ ଫାର୍ମାସିଷ୍ଟ ଜଣକ ଥିଲେ ବା 108 ଆମ୍ବୁଲାନ୍ସରେ, ସେ ରେଫର କାଗଜ ମଧ୍ୟ
ନରେନ୍ଦ୍ର, ଗୋଟିଏ ଜିନିଷ ବୁଝି ହେଉନାହିଁ, କଟକ ରେଫର କରାଯାଇଥିଲା କିନ୍ତୁ ରୋଗୀଙ୍କୁ କାହିଁକି କୋଲକାତାକୁ ନିଆଯାଉଥିଲା?
ହଁ, ସେଇ ସବୁଠୁ ସେଇ ଜିନିଷଟି ହେଉଛି ବଡ କଥା। ଯେହେତୁ ଡ୍ରାଇଭର ଜଣଙ୍କ, ଯେହେତୁ 108 ଆମ୍ବୁଲାନ୍ସ କର୍ମଚାରୀ ମାନଙ୍କରେ ବହୁତ ରୋଗୀ ଅଛନ୍ତି, ଯୋଉଟାକି 108 ଆମ୍ବୁଲାନ୍ସ କର୍ମଚାରୀ ଏବଂ ଫାର୍ମାସିଷ୍ଟଙ୍କ ଉପରେ ଭରସା ରଖନ୍ତି, କାହିଁକିନା ସେମାନେ ଜାଣିନଥାନ୍ତି କୋଉଠିକି ଯିବେ, ଡାକ୍ତର କାହାକୁ ଦେଖେଇବେ, କେମିତି ପହଞ୍ଚିବେ, ସେଥିପାଇଁ ସେମାନଙ୍କ ଉପରେ ଭରସା ଥାଏ। କିନ୍ତୁ ଏଠାରେ ସେମାନଙ୍କ ଯୋଉ ଭରସା, 108 ଆମ୍ବୁଲାନ୍ସ କର୍ମଚାରୀ, ଫାର୍ମାସିଷ୍ଟ ଏବଂ ଡ୍ରାଇଭରଙ୍କ ଉପରେ ଯୋଉ ଭରସା ଲୋକଙ୍କର ଅଟୁଟ ଥିଲା, ସେଟା ଅବିଶ୍ୱସନୀୟ ପରିଣତ ଭାବରେ ହେଇଛି। ଯୋଉ ସନାତନ ବାରିକଙ୍କ ଏବଂ ତାଙ୍କ ସ୍ତ୍ରୀ ଜଣେ ଗରିବ ଲୋକ, ଏମାନେ କିଛି ଜାଣନ୍ତି ନାହିଁ।
ନରେନ୍ଦ୍ର, ପୋଲିସ ପଚରା ଉଚୁରାରୁ କିଛି ଜାଣିବାକୁ ପାଇଛି ଏମାନଙ୍କର ଉଦ୍ଦେଶ୍ୟ କଣ ଥିଲା କୋଲକାତା ଅଭିମୁଖେ ନେଇଯିବାକୁ?
ହଁ ପ୍ରବୀଣ, ବର୍ତ୍ତମାନ ଦୁଇ ଜଣଙ୍କୁ ଗତକାଲି ରାତିରୁ ଭଦ୍ରକ ଟାଉନ ପୋଲିସ ଅଟକ ରଖିଛି ଏବଂ ଘଟଣାସ୍ଥଳରେ ପଚରାପଚରି କରୁଛି। ଏବଂ ଯାହା ପୋଲିସର ପ୍ରାଥମିକ, ଯାହା ଆମେ ଭଦ୍ରକ ଟାଉନ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ ସେତେବେଳେ କରୁଥିଲୁ, ସେ କହିବା କଥା ଘଟଣାଟି ସତ୍ୟ। ଯେହେତୁ ଡ୍ରାଇଭରଟି କଲିକତା ଅଭିମୁଖେ ଯାଇଥିଲେ ଏବଂ କେଉଁ ପରିସ୍ଥିତିରେ ନେଉଥିଲେ ତାର ମୋବାଇଲ ଚେକିଂ କରାଯାଉଛି। ତାଙ୍କୁ ଏପର୍ଯ୍ୟନ୍ତ ଘଟଣା ଜଣା ପଡିନଥିଲେ ମଧ୍ୟ ତାଙ୍କୁ ରାତିରୁ ପଚରା ଉଚରା ଚାଲିଛି, କେଉଁ ପରିସ୍ଥିତିରେ କଲିକତା ଅଭିମୁଖେ ନେଇକି ଯାଉଥିଲେ। ଯେ ଡ୍ରାଇଭରଟି କହିବା କଥା, ଯାହା ପୋଲିସ କହିବା କଥା, ଡ୍ରାଇଭର କହୁଛି ଯେ ଭଦ୍ରକ ଠାରୁ 10 କିଲୋମିଟର ଦୂର ରାଇଣ୍ଡ ଠାରେ ତାଙ୍କର ଜଣେ ଭାଇ, ସମ୍ପର୍କୀୟ ଭାଇ ସେଠାରେ ଛିଡା ହେଇଥିଲେ। ତାଙ୍କୁ ସେ ଡ୍ରାଇଭର ଆପଣ ସେ ଆମ୍ବୁଲାନ୍ସରେ କଟକ ନେଇଯିବା ପାଇଁ ସେମାନେ କଲିକତା ଅଭିମୁଖେ ଯାଉଥିଲେ ବୋଲି ଯାହା ଡ୍ରାଇଭର କହୁଥିଲେ, ପୋଲିସ ଆମକୁ କହୁଛି। କିନ୍ତୁ ପୋଲିସ କହିବା କଥା, ଯେହେତୁ ଏଟା ହଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ, ଜଣେ ଗୁରୁତର ଅବସ୍ଥାରେ ରୋଗୀଙ୍କୁ କଟକ ନେବା ପରିବର୍ତ୍ତେ ପୁଣି କାହିଁକି 10 କିଲୋମିଟର ଦୂର ନେଇକି ଯିବ, ସେଟା ହିଁ
ପ୍ରାଥମିକ ତଦନ୍ତରୁ ପୋଲିସ କଣ କହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରାଥମିକ ତଦନ୍ତ କେତେବେଳେ ସରୁଛି ତାହା ବି ସମସ୍ତଙ୍କ ଫୋକସରେ ରହିବ। ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।